ମୁଁ daily daily collector office, sub collector office ଦୌଡ଼ୁଛି। ଖଣି ବନ୍ଦ କରିଛୁ, ସମ୍ପୂର୍ଣ୍ଣ ଖଣି ବନ୍ଦ ଅଛି, କ୍ରସର ଚାଲୁନି, ବିଲକୁଲ ହେଇପାରିବନି। ଏନଭାଇରନମେଣ୍ଟକୁ ଯେପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଖଣି ବନ୍ଦ ରହିବ। ଦେଖିବା କାହାର ଦମ୍ ଅଛି କେମିତି ଖୋଲିବେ। ସେ ପର୍ଯ୍ୟନ୍ତ ବନ୍ଦ ରହିବ କ୍ରସର। ଦେଖିବା ପ୍ରଶାନ୍ତ ଜଗଦେବର କେତେ ଦମ୍ ଅଛି, ଖୋଲିକି ଦେଖେଇବ। ଜଣେ ବିଧାୟକ ଭାବରେ ତାଙ୍କର ସେ ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି, ଯାହାକୁ ସେ ସମ୍ପାଦନ କରିବା ମାନେ ନିହାତି ଜରୁରୀ, ତା ନ କରିକି ଓଲଟା ଯାଇକରି କେଉଁଠି ମାଙ୍କଡ଼ ନାଚ କରିବା, କୋରେକ୍ସ ପିଇକି କେଉଁଠି ମାଙ୍କଡ଼ ନାଚ କରିବା, କେଉଁ ବାର୍ରେ ବସିକି ମଦ ପିଇବା, କେଉଁ ବାର୍ରେ ବସିକି ହୁକା ଟାଣିବା, ଝିଅମାନଙ୍କ ସହିତ ନାଚ କରିବା, ଇଏ କେଉଁଠି ନା କେଉଁଠି ଶୋଭା ପାଉନି। ଦ୍ୱିତୀୟରେ, ଭାରତୀୟ ଜନତା ପାର୍ଟି ନୀତି, ଆଦର୍ଶ, ସଂସ୍କୃତି, ପରମ୍ପରାର ଦ୍ୱାହି ଦେଇକି ସରକାରକୁ ଆସିଛି ଏବଂ ଏମାନେ ହେଉଛନ୍ତି ଏହାର ଠିକାଦାର ବୋଲି, ଠିକାଦାର ହେଇଛନ୍ତି ବୋଲି କହି ବୁଲୁଛନ୍ତି। ଡେଲି ଗୀତ ଗାଉଛନ୍ତି ଯେ ଆମେ ଏଇସବୁର ଠିକାଦାର। ଠିକାଦାର ସାଜିଥିବା ଦଳର ବିଧାୟକ କ'ଣ ବାହାରକୁ ଯାଇଥିଲେ ସଂକୀର୍ତ୍ତନ କରିବା ପାଇଁ?
କିଛି ମାସ ତଳେ ଆମେ ଏଇ ସମାନ ପ୍ରସଙ୍ଗର, ସମାନ ତ ନୁହଁ, ପ୍ରଶାନ୍ତ ଜଗଦେବ ବାବୁଙ୍କ ବିଷୟରେ ଗୋଟେ ପଡ଼କାଷ୍ଟ ଆପଣ ଆମକୁ ଦେଇଥିଲେ। ସେଥିରେ ଆପଣ ମେନସନ୍ କରିଥିଲେ ଯେ କେଉଁଭଳି ଭାବେ ସେ ଶାସକ ମାନେ ଶାସନକୁ ଆସିଲା ପରେ ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଉପରେ ଧ୍ୟାନ ଦେଉନାହାନ୍ତି, ବଟି ଆଦାୟ କରୁଛନ୍ତି, ବିଭିନ୍ନ ଅସାମାଜିକ ଲୋକଙ୍କ ସହିତ ଦିନ ରାତି ଗୁଲି ଖଟି କରୁଛନ୍ତି। ଏହା ବ୍ୟତୀତ ଆପଣ ବିଭିନ୍ନ ପ୍ରଶ୍ନ ଉଠାଇଥିଲେ ରାଜ୍ୟ ସରକାରଙ୍କର ଯେଉଁ ଶାସନ ନୀତି ବିଷୟରେ। ଆଜି ଆମେ ଗୋଟେ ଏମିତିଆ ଭିଡ଼ିଓ ଦେଖିବାକୁ ପାଉଛୁ, ନିହାତି ଲଜ୍ଜାଜନକ। ଆମକୁ ଦେଖିଲେ ଆଜ୍ଞା ଲଜ୍ଜା ଲାଗୁଛି, ତାଙ୍କୁ କରିବାକୁ କେମିତି ଲାଗିଲାନି ଆମେ ତ ଜାଣିପାରୁନୁ। ଆପଣ ଆଜ୍ଞା କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାର ବ୍ୟକ୍ତି ନିଶ୍ଚିତ ରୂପେ। ସେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ। ଖୋର୍ଦ୍ଧାର ନାଗରିକ ହିସାବରେ, ଖୋର୍ଦ୍ଧାର ଝିଅ ହିସାବରେ, ଖୋର୍ଦ୍ଧାର ମହିଳା ହିସାବରେ ତାଙ୍କର ଏଇ ବେସରମ ହରକତ ପାଇଁ ମୁଁ ଲଜ୍ଜିତ ଏବଂ ଦୁଃଖିତ ମଧ୍ୟ। ଜଣେ ବିଧାୟକ ଭାବରେ ତାଙ୍କର ସେ ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି, ଯାହାକୁ ସେ ସମ୍ପାଦନ କରିବା ମାନେ ନିହାତି ଜରୁରୀ, ତା ନ କରିକି ଓଲଟା ଯାଇକରି କେଉଁଠି ମାଙ୍କଡ଼ ନାଚ କରିବା, କୋରେକ୍ସ ପିଇକି କେଉଁଠି ମାଙ୍କଡ଼ ନାଚ କରିବା, କେଉଁ ବାର୍ରେ ବସିକି ମଦ ପିଇବା, କେଉଁ ବାର୍ରେ ବସିକି ହୁକା ଟାଣିବା, ଝିଅମାନଙ୍କ ସହିତ ନାଚ କରିବା, ଇଏ କେଉଁଠି ନା କେଉଁଠି ଶୋଭା ପାଉନି। ଦ୍ୱିତୀୟରେ, ଭାରତୀୟ ଜନତା ପାର୍ଟି ନୀତି, ଆଦର୍ଶ, ସଂସ୍କୃତି, ପରମ୍ପରାର ଦ୍ୱାହି ଦେଇକି ସରକାରକୁ ଆସିଛି ଏବଂ ଏମାନେ ହେଉଛନ୍ତି ଏହାର ଠିକାଦାର ବୋଲି, ଠିକାଦାର ହେଇଛନ୍ତି ବୋଲି କହି ବୁଲୁଛନ୍ତି। ଡେଲି ଗୀତ ଗାଉଛନ୍ତି ଯେ ଆମେ ଏଇସବୁର ଠିକାଦାର। ଠିକାଦାର ସାଜିଥିବା ଦଳର ବିଧାୟକ କ'ଣ ବାହାରକୁ ଯାଇଥିଲେ ସଂକୀର୍ତ୍ତନ କରିବା ପାଇଁ ନା ବାହାରକୁ ଯାଇଥିଲେ ଅଷ୍ଟପ୍ରହରୀ କରିବା ପାଇଁ? ହୁକା ଟାଣିବା ଯଦି ଭାରତୀୟ ଜନତା ପାର୍ଟି ପାଇଁ ଅଷ୍ଟପ୍ରହରୀ କରିବା, ଝିଅମାନଙ୍କ ସହିତ ନାଚିବା ଯଦି ହେଉଛି ତାଙ୍କର ସଂକୀର୍ତ୍ତନ କରିବା, ତାହେଲେ ଆମର କିଛି କହିବାର ନାହିଁ। ଏଭଳି ଏକ ନଷ୍ଟ ଚରିତ୍ରର ବ୍ୟକ୍ତି, କୌଣସି ଦାୟିତ୍ୱ ସମ୍ପାଦନ କରିବାର ଯୋଗ୍ୟତା ନଥିବା ବ୍ୟକ୍ତିକୁ ଖୋର୍ଦ୍ଧା ଭଳି ଏକ ଜିଲ୍ଲାର ପ୍ଲାନିଂ କମିଟିର ଅଧ୍ୟକ୍ଷ କିପରି ଭାରତୀୟ ଜନତା ପାର୍ଟି କଲା? ଏଥିରୁ ଦୁଇଟା କଥା ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ ଯେ ସେମାନେ ଯେଉଁ ନୀତି ଆଦର୍ଶର ଦ୍ୱାହି ଦେଇକି ସରକାରକୁ ଆସିଛନ୍ତି ଏବଂ ଠିକାଦାର ବୋଲି କହୁଛନ୍ତି, ସେମାନେ ସେଇଆ ନୁହନ୍ତି, ମିଛ କହିଛନ୍ତି। ନଚେତ୍ ଯଦି ସେମାନେ ବାସ୍ତବିକ ଏଇସବୁକୁ ଧରିକି ବସିଛନ୍ତି ବା ସତରେ ଏହାର ରକ୍ଷା କରିବାକୁ ଚାହୁଁଛନ୍ତି, ଏଭଳି ଭ୍ରଷ୍ଟ ନେତାଙ୍କୁ ତୁରନ୍ତ ତାଙ୍କର ଯେଉଁ ପ୍ଲାନିଂ କମିଟିର ଅଧ୍ୟକ୍ଷ ଅଛନ୍ତି ସେଥିରୁ ବରଖାସ୍ତ କରାଯାଉ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଶାସନ କ୍ଷମତାକୁ ଆସିଲା ପରେ ସେମାନଙ୍କର ଅହଙ୍କାର ବଢ଼ିଛି, ଗର୍ବ ବଢ଼ିଛି। ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଧରାକୁ ସରା ମାନିଲେନି। ମୂଳ କଥା ହେଉଛି କିଏ ତାଙ୍କର ଖଣ୍ଡା ବୁଲେଇଲାଣି, କିଏ ତାଙ୍କର ବନ୍ଧୁକ ଫୁଟେଇଲାଣି, କିଏ ଠେଙ୍ଗା ଧରିକି ଗୋଡ଼େଇଲାଣି, କିଏ କାହାକୁ ଧକ୍କା ଦେଇକି ବାଡ଼େଇଲାଣି, କିଏ କାହାକୁ ଷ୍ଟେଜରୁ ପେଲି ଦେଲାଣି। ଇଏ ତମାମ କଥା ଭାରତୀୟ ଜନତା ପାର୍ଟିରେ ହିଁ ଦେଖାଯାଉଛି। ଆଉ ସବୁ ସୀମା ସରହଦ ପ୍ରଶାନ୍ତ ଜଗଦେବ ପାର କରିଛନ୍ତି, ଯାହାକି ଦଳ ଜଳ ଜଳ ହେଇକି ଦେଖାଯାଉଛି। ଇଏ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିରୋଧୀ। ଇଏ ବିଧାୟକ ହେଉଛନ୍ତି କେବଳ ଖୋର୍ଦ୍ଧାର ବିଡ଼ମ୍ବନା ନୁହନ୍ତି, ଇଏ ସାରା ରାଜ୍ୟ ପାଇଁ ବିଡ଼ମ୍ବନା, ଇଏ ସମସ୍ତ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ବିଡ଼ମ୍ବନା। ଇଏ ପୁରା ରାଜନୈତିକ ଇତିହାସ ଯେତେବେଳେ ଲେଖା ହେବ, ସେ ଇତିହାସର ଏକ କଳଙ୍କିତ ଅଧ୍ୟାୟ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଯାହାକି ସ୍ପଷ୍ଟ ଜଣାପଡ଼ୁଛି। ମୂଳ କଥା ହେଉଛି ପ୍ରଶାନ୍ତ ଜଗଦେବ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ କ୍ଷମତାକୁ, ସେ ପ୍ରତିଶ୍ରୁତି ଗୋଟିଏ ବି ରକ୍ଷା କରିନାହାନ୍ତି। ଖୋର୍ଦ୍ଧାରେ 100ରୁ ଉର୍ଦ୍ଧ୍ୱ ଶିଳ୍ପ ବର୍ତ୍ତମାନ ଗଢ଼ି ଉଠିଲାଣି। ଖୋର୍ଦ୍ଧାକୁ ଶିଳ୍ପର ହବ୍ କରିବା ପାଇଁ ସରକାର ଯାଉଛନ୍ତି, ଜମି ମଧ୍ୟ ଦେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି କୌଣସି ଓଡ଼ିଆଙ୍କୁ କୌଣସି ଉଚ୍ଚ ପଦରେ ପଦ ବା ଉଚ୍ଚ ଅଧିକାରୀ ପଦରେ ବସା ହେଇନି। କାହିଁକି? 80% ଲୋକ ବାହାର ରାଜ୍ୟରୁ ଆସିକି ଏଠି ବସିକି ଚାକିରି କରିଛନ୍ତି।
ପାଣି ଆମର, ଜମି ଆମର, ଏନଭାଇରନମେଣ୍ଟ ଆମର, ବିଜୁଳି ଆମର। ଜମି ନେଇକରି ବ୍ୟାଙ୍କରେ ରଖିକି ଋଣ ଉଠେଇକି ଫ୍ୟାକ୍ଟ୍ରି କରିବେ, ସେ କଥା ବି ଏଇଠୁ ନେବେ, ଆମରି ଜମି ବଦଳରେ ପଇସା ପାଇବେ। କିନ୍ତୁ ଆମ ପିଲା ଦାଦନ ଖଟିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧାରେ କେବେ ଦାଦନ ଖଟିବା ପାଇଁ କେହି ଯାଇନଥିଲେ। ଏଇ ସରକାର ଆସିବା ପରେ ପରେ ଆମେ ଦେଖିଲୁ ଯେ ଖୋର୍ଦ୍ଧାରୁ ବି ଲୋକ ଦାଦନ ଖଟିବା ପାଇଁ ଗଲେଣି। କାହିଁକି? ସ୍ଥାନୀୟ ଲୋକ ତ ଛାଡ଼ନ୍ତୁ, ଓଡ଼ିଶାର ଲୋକଙ୍କୁ ବି ସେଠି ଚାକିରି ଦିଆଯାଉ ନାହିଁ କାହିଁକି? ଯେଉଁ 20% ସେଠି କାମ କରୁଛନ୍ତି, ସେମାନେ ଶ୍ରମିକ ଶ୍ରେଣୀର ଲୋକ, କୌଣସି ଅଧିକାରୀ ହେଇପାରୁନାହାନ୍ତି, କୌଣସି ଅଫିସର ର୍ୟାଙ୍କରେ କାହିଁକି ନାହାନ୍ତି? ୟା ପାଇଁ କେବେ ପ୍ରଶାନ୍ତ ଜଗଦେବ ସ୍ୱର ଉଠେଇଛନ୍ତି? ଲୋକ ପାଣି ପାଇପାରୁନାହାନ୍ତି। 12ଟା ମାନେ ୱାଟର ଇଣ୍ଡଷ୍ଟ୍ରି ଅଛି, ପେପ୍ସି, କୋକାକୋଲା, ବାକାଡ଼ି, ଆପଣଙ୍କର କିଙ୍ଗଫିସର, ଆପଣଙ୍କର ସେ ଯେଉଁ ପାର୍ଲେ ଯେଉଁଟା ଫ୍ରୁଟି ବିକ୍ରି କରୁଛି, ଇଏ ତମାମ ଫ୍ୟାକ୍ଟ୍ରି ଅଛି। ଏମାନେ ପାଣି ଶୋଷଣ କରୁଛନ୍ତି ଖୋର୍ଦ୍ଧାରୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଓଡ଼ିଶାରେ ବିକ୍ରି କରୁନାହାନ୍ତି ଏଇସବୁ ପ୍ରଡ଼କ୍ଟ ଗୁଡ଼ାକ, ଉତ୍ତର ପୂର୍ବ ଭାରତରେ ସବୁ ବିକ୍ରି ହେଉଛି। ଅର୍ଥାତ୍ ଉତ୍ତର ପୂର୍ବ ଭାରତର ଇଣ୍ଡଷ୍ଟ୍ରି ଖୋର୍ଦ୍ଧାରେ ହେଇଛି। ଖୋର୍ଦ୍ଧାରୁ ଗ୍ରାଉଣ୍ଡ ଲେବୁଲ୍ ୱାଟର ମାନେ ପୁରା ଟାଣି ନେଇଯାଉଛନ୍ତି ଏବଂ ପ୍ରଡ଼କ୍ଟ କରିକିରି ତାକୁ ବିକ୍ରି କରୁଛନ୍ତି। ଆ ପାଇଁ ସେମାନେ ମୁନାଫା କମାଉଛନ୍ତି, କିନ୍ତୁ ସ୍ଥାନୀୟ ପିଲାଙ୍କୁ ଚାକିରି ଦେଉନାହାନ୍ତି। ଆମେ ସବୁ ହରେଇଲୁ, ଆମେ ଜଙ୍ଗଲ ହରେଇଲୁ, ଆମେ ଜମି ହରେଇଲୁ, ଆମେ ପାଣି ହରେଇଲୁ, ଆମେ ଏନଭାଇରନମେଣ୍ଟ ହରେଇଲୁ। ସବୁ ହରେଇକି ଆମ ପିଲା ସର୍ବହରା ହେଇକି ଦାଦନ ଖଟିବା ପାଇଁ ଯିବେ। ଆଉ ଆମ ବିଧାୟକ ଯାଇକି ମାଙ୍କଡ଼ ନାଚ କରିବ, ମଦ ବସିକି ଯାଇକି ରଙ୍ଗରଲିଆ ମନେଇବ, ଆଉ ମୁଁ ସେ ଅଞ୍ଚଳର ଝିଅ ହେଇକି ଚୁପ୍ ହେଇକି ବସିବି? ଆପଣ କହୁଛନ୍ତି ହାତରେ ହାତ ବାନ୍ଧିକି ବସିପାରିବି? ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ଚୁପ୍ ହେଇକି ବସିଥାନ୍ତେ? ଇଏ ଅଞ୍ଚଳର କଥା, ଇଏ ଅଧିକାରର କଥା, ଇଏ ସ୍ୱାଭିମାନର କଥା, ଇଏ ହକ୍ର କଥା। ଆମେ ଉଠେଇବୁ, ଅଲବତ ଉଠେଇବୁ। ଇଏ ଯେଉଁ କାରନାମା, ଇଏ ଯେଉଁ ରଙ୍ଗରଲିଆ, ଇଏ ଯେଉଁ ଅରାଜକତା, ଇଏ ଯେଉଁ ଭ୍ରଷ୍ଟାଚାର ସବୁ ଚାଲିଛି, ଆ ବିରୁଦ୍ଧରେ ଯେମିତି ଦରମା ଭତ୍ତାକୁ ବ୍ୟାନ୍ କରିବା ପାଇଁ ଓଡ଼ିଶାବାସୀ ଏକତ୍ରିତ ହେଲେ, ବିଜେପିକୁ ବ୍ୟାନ୍ କରିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାବାସୀ ଏକତ୍ରିତ ହେଉଛନ୍ତି। ଆପଣ ଅଛନ୍ତି, ମୁଁ ଅଛି, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିକୁ କେମିତି ବ୍ୟାନ୍ କରିବେ ଆଉ ଲୋକମାନେ ଏକତ୍ରିତ ହେଉଛନ୍ତି। ମୂଳ ପ୍ରସଙ୍ଗ ହେଉଛି
ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ କିଛି ଆପଣମାନେ ଧାରଣା, ପ୍ରତିବାଦ କିମ୍ବା କିଛି ଆନ୍ଦୋଳନ?
ଆମେ ପ୍ରତ୍ୟେକ ଦିନ ମୁଁ ଭାବୁଛି କଲେକ୍ଟର ଅଫିସରେ ମୁଁ ଘର କରିକି ଏଥର ରହିଯିବି। ମୁଁ daily daily collector office, sub collector office ଦୌଡ଼ୁଛି। ଖଣି ବନ୍ଦ କରିଛୁ, ସମ୍ପୂର୍ଣ୍ଣ ଖଣି ବନ୍ଦ ଅଛି, କ୍ରସର ଚାଲୁନି, ବିଲକୁଲ ହେଇପାରିବନି। ଏନଭାଇରନମେଣ୍ଟକୁ ଯେପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଖଣି ବନ୍ଦ ରହିବ। ଦେଖିବା କାହାର ଦମ ଅଛି କେମିତି ଖୋଲିବେ। ସେ ପର୍ଯ୍ୟନ୍ତ ବନ୍ଦ ରହିବ କ୍ରସର। ଦେଖିବା ପ୍ରଶାନ୍ତ ଜଗଦେବର କେତେ ଦମ ଅଛି, ଖୋଲିକି ଦେଖେଇବ। ଏନଭାଇରନମେଣ୍ଟକୁ ଆଗ ଗୁରୁତ୍ୱ ଦିଆଯାଉ, ତାପରେ ଖଣି। ଆଗ ଶିକ୍ଷା, ତାପରେ ଖଣି। ଆଗ ସ୍ୱାସ୍ଥ୍ୟ, ତାପରେ ଖଣି। ଆଗ ନିଯୁକ୍ତି, ତାପରେ ଖଣି। ତମେ କିଛି କରିବନି, ଖଣି ଲୁଟିକି ମୁନାଫା କମେଇବ ତମେ। ଆଉ ଦୁର୍ଭାଗ୍ୟର କଥା, ପ୍ରଶାନ୍ତ ଜଗଦେବଙ୍କ ସ୍ତ୍ରୀଙ୍କ ନାଁରେ କେତେଟା ଖଣି ଅଛି? ଆଉ କେହି ଯୋଗ୍ୟ ବ୍ୟକ୍ତି ନାହାନ୍ତି ଅଞ୍ଚଳରେ? ଆଉ କାହାର ଯୋଗ୍ୟତା ନାହିଁ? ଖାଲି ପ୍ରଶାନ୍ତ ଜଗଦେବଙ୍କ ସ୍ତ୍ରୀଙ୍କ ନାଁରେ ଖଣି ହେବ କାହିଁକି? ହେବ ଖଣି କାହିଁକି ତାଙ୍କ ନାଁରେ ହେବ ସବୁଯାକ? ବିଧାୟକ ହେଇଛନ୍ତି, ଜନମଙ୍ଗଳକାରୀ ହୁଅନ୍ତୁ, ଜନଶୋଷଣକାରୀ ନୁହଁ। ଇଏ ଜନଶୋଷଣକାରୀ ବିଧାୟକ, ଆଙ୍କୁ ବ୍ୟାନ୍ କରିବୁ ଆମେ, ଖୁବ୍ ଶୀଘ୍ର ବ୍ୟାନ୍ କରିବୁ।
ଜଗଦେବ ବାବୁଙ୍କ ପାଇଁ ଶେଷ ମେସେଜ କ'ଣ, ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ ବିଶେଷ କିଛି କହିବାର ନାହିଁ। ସେ ମୂଳରୁ ଭ୍ରଷ୍ଟ। ବୋଧହୁଏ କାହିଁ ଏମିତି ହେଉଛନ୍ତି ମୁଁ ଜାଣିନି, କୋରେକ୍ସ ପିଇକି ତାଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି କି ମୁଁ ଜାଣିନି। କିନ୍ତୁ ଅଞ୍ଚଳରେ ଡ୍ରଗ୍ସ ବିଜନେସ୍ ବଢ଼ିଛି, ମାନେ ଆପଣଙ୍କର ଗଞ୍ଜେଇ ବେପାର ବଢ଼ିଛି, ମାରିଜୁଆନା ବଢ଼ିଛି, ବନ୍ଧୁକ ବେପାର ବଢ଼ିଛି, ତମାମ କ୍ରାଇମ୍ ବଢ଼ିଛି, ମର୍ଡ଼ର ବଢ଼ିଛି, ସବୁ କିଛି ବଢ଼ିଛି। କେବଳ ଗୋଟିଏ କଥା, ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ, ଏନଭାଇରନମେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ, ନିଯୁକ୍ତି ଦିଅନ୍ତୁ, ଏ ମାଙ୍କଡ଼ ନାଚ ବନ୍ଦ କରନ୍ତୁ। ଓଡ଼ିଶାବାସୀଙ୍କ ସାମ୍ନାରେ ଖୋର୍ଦ୍ଧାବାସୀଙ୍କ ମୁଣ୍ଡକୁ ତଳକୁ କରନ୍ତୁନି, ଖୋର୍ଦ୍ଧାବାସୀଙ୍କୁ ନିନ୍ଦିତ କରନ୍ତୁନି, ଖୋର୍ଦ୍ଧାବାସୀଙ୍କୁ ଅପମାନିତ କରନ୍ତୁନି। ତାଙ୍କ ପାଇଁ ଆମେ ଲଜ୍ଜିତ ଏବଂ ଦୁଃଖିତ। ଆମ ଲଜ୍ଜାରେ ଆମ ମୁଣ୍ଡ ନଇଁ ଯାଉଛି। ସୁଧୁରି ଯାଆନ୍ତୁ, ନହେଲେ ସୁଧାରିବାକୁ ଆମକୁ ବେଶୀ ସମୟ ଲାଗିବନି।